ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଜଗନ୍ନାଥାୟ ତେ ନମଃ। ରଥଯାତ୍ରାର ପାର୍ବଣ ଅବସରରେ ଆପଣଙ୍କର ଜୀବନଯାତ୍ରା ବିଶୁଦ୍ଧତା ଏବଂ ପବିତ୍ରତାର ପରିପୂର୍ଣ୍ଣ ହେଉ। ଏଣୁ ଅମୃତ ବଚନ ତରଫରୁ ସମସ୍ତ ଭକ୍ତ ଓ ଭାଇ ଭଉଣୀଙ୍କୁ ମୋର ଅଭିନନ୍ଦନ। ଆଜି ହେଉଛି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଏବଂ ଏହି ତିଥିରେ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ଆଉ ଆଜି ହେଉଛି ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଆମେ ସମସ୍ତ ଭକ୍ତ ଓ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଜଗନ୍ନାଥଙ୍କୁ କେମିତି ଡକାଯାଏ। ଜଗନ୍ନାଥଙ୍କୁ ସବୁ ଠାକୁରଙ୍କ ଭଳି ଡକାଯାଏ ନାହିଁ। ତେଣୁ ଦୁଇଟି ହାତ ଉଠେ, ସେ ହାତରେ ଭକ୍ତ ଡାକେ। ଗରୁଡ଼ ଶଙ୍ଖେ ବହସ ରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ବହଳେ ଭୁଜୁଚ ଅମୃତ ଭୋଗ, ଗଡ଼ିକେ ଲୋଡ଼ୁଚ ମୁକତି ମାର୍ଗ, ଗତି ଦାନେ ବଡ଼ ଭୋଗ, ଗତି ଦାନେ ବଡ଼ ଭୋଗ, କରୁ ତୁ ମାନ ଖେଦ, ଗର୍ବ ମୋର ଗଞ୍ଜ ଆଗ ଯେ, ଗର୍ବ ମୋର ଗଞ୍ଜ ଆଗ ଯେ। ନାକନୀଳ ଚକ୍ର ଉଡୁଛି ବାନା, ନାକ ଲୋକ ଦେଖ ପୂଜା ଅର୍ଚ୍ଚନା, ନାହିଁ ବିପଦି ନାହିଁ ସୂଚନା, ଜଗନ୍ନାଥ ପାଖେ ମୁକ୍ତି କାମନା, ନାମ ସଂକୀର୍ତ୍ତନ ଗାନା ଯେ, ନାମ ସଂକୀର୍ତ୍ତନ ଗାନା ଯେ, ନାହିଁ ତାକୁ ମନା, ନାମ ରସ ଖାନା, ନାଚ ଗୀତ ଆର ଧନା ଯେ, ନାମ ସଂକୀର୍ତ୍ତନ ଗାନା ଯେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଜଗନ୍ନାଥଙ୍କୁ ଏମିତି ଡକାଯାଏ। ତେଣୁ ସେଇ ପରିଶେଷରେ ଆଜି ଜଗନ୍ନାଥଙ୍କର କାମ ଆଉ ତାଙ୍କର ସେବା ଭକ୍ତମାନେ ସମସ୍ତେ କରିଥାନ୍ତି। ଏବଂ ଜଗନ୍ନାଥଙ୍କର ଭୋରୁ ପ୍ରଥମେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ରୋଷେ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ, ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ, ପହଣ୍ଡି ଆରମ୍ଭ, ପହଣ୍ଡି ଶେଷ, ମଦନମୋହନ ଓ ରାମକୃଷ୍ଣ ବିଜେ, ଚିତା ଲାଗି ବେଶ, ଛେରା ପହଁରା, ଘୋଡ଼ା ଓ ସାରଥି ବନ୍ଧା ଓ ରଥ ଟଣା ଆରମ୍ଭ। ଏତିକି ଜଗନ୍ନାଥଙ୍କର ହବ। ବହୁତ ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ। ତେଣୁ ଆଜି ଆମେ ଏହି ପବିତ୍ର ଉତ୍ସବରେ ଆମେ ସମସ୍ତଙ୍କର ମନୋବାଞ୍ଛା ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ କରିବେ। ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ, ଏଇ ତିନି ଠାକୁରଙ୍କର ତିନି ରଥ ଆଜି ମାଉସୀ ମା ମନ୍ଦିର ଯିବ ବା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବ। ଏବଂ ବଳଭଦ୍ରଙ୍କ ଚକର ସଂଖ୍ୟା 14 ଏବଂ ମା ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା 12, ନନ୍ଦିଘୋଷ ରଥର ସଂଖ୍ୟା 16। ଏ ତିନି ରଥର ଚକ ମିଶି ହେଲା 42 ଏବଂ ଗଲା 42, ଆସିଲା 42, 84 ହେଲା। ଏଇ ମଣିଷ ପ୍ରକୃତ 84 ଯୋନି ଜନ୍ମରୁ ମୁକ୍ତି ହେବା ପାଇଁ ଆଜି ଏ ବଡ଼ଦାଣ୍ଡରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଉଅଛି। ତେଣୁ ଆମେ ଏତିକି ଜଗନ୍ନାଥଙ୍କ ପାଖରେ କାମନା କରିବା, ଆଜି ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ ଏବଂ ଏ ସଂସାରରୁ କରୋନାର ଦୁଃଖ ଦୂର ହେଉ। ଆଉ ଏତିକି କହି ମୋ କଥା ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ଜୟ ଜଗନ୍ନାଥ।